ଗୁଡ୍ ମର୍ଣ୍ଣିଂ, ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଇଗଲା ନା କେତେ, ହଁ, ଆଜି ଶନିବାର 28 ତାରିଖ। ଆଉ ବାହାରେ ବହୁତ ଥଣ୍ଡା ହେଉଛି। ତ ଆଜି ମୁଇଁ ସକାଳୁ ନାସ୍ତାରେ ବନାଉଛେ ଦୋସା ଆଉ ଲସୁନର ଚଟନି। ଲସୁନର ଚଟନି ଠିକ୍ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଠିକ୍ ଅଛି, ମୁଁ ପରେ ଭେଟ ହଉଛେ। ମୁଇଁ ବନଉଛେ, ଦେଖୁନ୍ ଆପଣମାନେ। ଏଇଟା ଆସିଗଲି କିଚେନ୍କେ ସକାଳର ନାସ୍ତା ବନେଇବା ଲାଗି। ତାରପରେ ଏଇଟା ଲସୁନ ଚଟନି ଯେନ୍ ଆପଣମାନଙ୍କର ସାଙ୍ଗରେ କଥା ହେଇଥିଲି, ସେଇଟା ମୁଇଁ ବନଉଛେଁ। ଆଉ ହେଥିଲାଗି ତେଲ ପକେଇଦେଲି, ଫିର୍ ଫୁଟନା ଟିକେ ପକେଇଦେଲି। ମୋର୍ ପାଖରେ ହିଙ୍ଗୁ ସରିଯାଇଛେ, ନି ତ ହିଙ୍ଗୁ ଟିକେ ପକେଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସେ ଲସୁନ କଲି ମାନକେ ଏଇଟା ପକେଇଦେଲି, ଟିକେ ଜଷ୍ଟ ଫ୍ରାଏ କରିଦେମି, ତାର ବାସ୍ନାଟା ପଲେଇଯିବା ନା, କଞ୍ଚା ବାସ୍ନାଟା। ଆଉ ଏଇ ଲସୁନ ଚଟନି ମୋର୍ ବିନି, ମୋର୍ ହଜବେଣ୍ଡ, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ପାଖରେ କଞ୍ଚା ମିର୍ଚା ନେଇ ଥାଇ, ଆକ୍ଚୁଆଲି କଞ୍ଚା ମିର୍ଚା ପକେଇଲେ ତାର ସ୍ୱାଦଟା ଆଉ ଅଧିକ ଭଲ୍ ଲାଗ୍ସି। ତ ଶୁଖା ମିର୍ଚା ଗୋଟେ ପକେଇଦେଲି। ଆଉ ମୁଇଁ ଯେନ୍ ଦହି ମିର୍ଚା, ଦହି ଯେନ୍ ମିର୍ଚା ଅପରେସନ୍ ଭିଡ଼ିଓଟା ଛାଡ଼ିଥିଲି, ସେଇ ଯେଉଁ ଦହି ଥିଲା, ହେଇ ସରି, ସେ ଯେଉଁ ମିର୍ଚା ଅଛେ, ହେଇ ମିର୍ଚାକେ ମୁଇଁ ଦୁଇଟା ପକେଇ ଦେଇଛେଁ, ରାଗ ବି ଅଛେ, ତ ଦୁଇଟା ପକେଇଦେଲି। ଆର୍ ଟିକେ ତେତେଲ ପକେଇଦେଲି, ତେନ୍ତୁଲି, ଟିକେ ତେନ୍ତୁଲି ପକେଇଦେଲି ଆର୍ ସେ ଫ୍ରାଏ କରିଦେଲି। ତାରପରେ ତାକେ ପିସିଦେମା ଆଉ ମିକ୍ସିନେ। ଆଉ ଏଇଟା ଟିକେ କମ୍ ହେସି ନା, ମାନେ ଯେତେ ଦରକାର ହେତ୍କି କରି ହେସି, ଭଲ୍ ଲାଗ୍ସି। ଆଉ ଏଇଟା ସେଦିନ ଦୋସା ବନଉଥିଲି ନା, ହେଥିର୍ଲାଗି ସେ ଚଟନି ବନାଇବାର ଥିଲା ମୋତେ, ତ ଆପଣମାନଙ୍କର ସାଙ୍ଗରେ ଟିକେ ସେୟାର କରସି ବୋଲିକିରି ଭାବଲି। ତିନ୍ ମାଇ ପିଲାଟା ନା, ଟିକେ ଟିକେ ବନାଲେ ବି ବାକି ବଳକା ହେଇଯାଇସି, ହେଥିର୍ଲାଗି ମୁଇଁ ଟିକେ ଟିକେ ବନେଇକରି ଖାଇଦେସୁଁ ଆମେ। ଆଉ ଏଇଟା ଦୋସା ବନେଇଲି, ଫିର୍ ଚଟନିକେ ବି ପିସବାର ଅଛେ। ଆକ୍ଚୁଆଲି ମୋର୍ ବିନି ଟମାଟୋ ଚଟନି କରିଦିଅ ମା ବୋଲିକି କହୁଥିଲା, ମୁଇଁ ଟମାଟୋ ଚଟନି ନେଇ କରିନା, ଆଉ ସେ ଟମାଟର କମ୍ ଥିଲା ନା, ହେଥିର୍ଲାଗି ନେଇ କରିନା, ଶାଗ୍ ସବଜି ନେଇ ପକାବି ବୋଲିକିରି ନେଇ କରିନା, ଲସୁନ ଚଟନି ହେଲେ କରିଦେସି ବୋଲିକିରି ଭାବଲି। ଆଉ ଆପଣମାନଙ୍କର ସାଙ୍ଗରେ ସେୟାର କରସି ବୋଲିକିରି ଭାବଲି। ଫାଷ୍ଟ ଫାଷ୍ଟ ଏଇଟା ମୋର୍ ବିନି ଆସିକିରି ଦେଖୁଛେ କାଁ କରୁଛୁ ବୋଲିକିରି, କରିସାରିଲୁ ନା କି ନେଇ ଚଟନି ବୋଲିକିରି ସେ ପଚାରୁଛେ। ଆଗରେ ଯେନ୍ ଚଟନି ଫାଷ୍ଟ ଟାଇମ୍ ବନେଇଥିଲି, ହେ ଟାଇମ୍ରେ ବି ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା ଆଉ ବହୁତ ଭଲ୍ ହେଇଥିଲା ଚଟନିଟା। ଆଜିର ଯେନ୍ ଚଟନି ସେଟା ବି ଭଲ୍ ଲାଗିଥିଲା। ଆଉ ମୁଇଁ ରାତିରେ ଏଇଟା ଭଏସ୍ ଓଭର୍ କରୁଛେଁ, ତ ପଟାଖା ମାନେ ସାଉଣ୍ଡ ଆସିଥିବା ଗୋଟେ, ଏବେ ଜଷ୍ଟ ଗୋଟେ ଫୁଟଲା, ବାହାରେ ଫୁଟଉଛନ୍ ଲୋକମାନେ, ପୂର୍ଣ୍ଣିମା ଯେହେତୁ ନା ଆଜି, ଏଥିଲାଗି। ଏଇଟା ମୁଇଁ ପୂର୍ଣ୍ଣିମା ଦିନ ରାତିଟାରେ ଭଏସ୍ ଓଭର୍ ଦଉଛେଁ। ଆଉ ଏଇଟା ସେଟା ଫୁଟନା କରିଦଉଛେଁ ସେ ଚଟନିକେ। ଦୋସା ବନେଇ ସାରିଲି, ଫିର୍ ଏଇଟା ହଁ, ଲଙ୍କା ପାଉଡ଼ର, ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର, ଫିର୍ ଟିକେ ନୁନ୍, ଟିକେ ସ୍ୱାଦ ଅନୁସାରେ ନୁନ୍, ସେଟାକେ ଜଷ୍ଟ ଟିକେ ତେଲରେ, ତେଲ ଜଷ୍ଟ ଗରମ ହେଇଥିବା, ତାରପରେ ତୁରନ୍ତ ହିଁ ସେଟାକେ ମିକ୍ସ କରବେ ଆରି ସେ ଚଟନିନେ ଢାଲି ଦେବେ। ବାସ୍ ହେଇଗଲା। ଚଟନିକେ ଆଉ ସେ କଡ଼େଇରେ ନେଇ ଢାଲବେ, ଖାଲି ସେ ଗିନା ଉପରେ ହିଁ ସବୁ ମସଲା କଡ଼େଇଟାକେ ନେଇକରି ଘାଣ୍ଟି ଦେବାର କଥା ନା। ବହୁତ ହି ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ଥରେ ବନେଇ ଦେଖନ୍ ଆପଣମାନେ ବି। ଆଉ ଏଥିନେ ପୋଦିନା ପତ୍ର, ଧନିଆ ପତ୍ର ପଡ଼ଲେ ଆହୁରି ଟେଷ୍ଟ ଲାଗ୍ସି। ମସ୍ତ ହେଇଥିଲା ଆମର୍ ଦୋସା ଆଉ ଲସୁନ ଚଟନି ରେଡ଼ି ହେଇଗଲା, ଆମେ ଖାଇସାରଲୁ। ଆଉ କାଣା କରବା, ପୁରା ଥଣ୍ଡା ହେଇଯାଇଛି କ୍ଲାଇମେଟ୍, ସବୁଆଡ଼େ ଥଣ୍ଡା। ଯେନ୍ ସାଇକ୍ଲୋନ୍ ହେଇଥିଲା, ହେଇଛେ ବୋଧେ, ଏବର ତ କ୍ଲିୟର୍ ନାଇଁ ହେବାର୍, ତା ହେଥିଲାଗି ପାଗ ଏନ୍ତା କରିଛେ। ଆଉ କପଡ଼ା ଲତା ଦେଖୁଛନ୍, ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖନ୍ କେତେ କପଡ଼ା ଲତା ଜମା କରିଦେଇଛେ ମୁଇଁ, ନେଇ ଧୋବାର୍। ମାନେ କାଲି ଧୁଆ ପୋଛା କରିକିରି ବାକି ସବୁ ଟାଙ୍ଗି ଦେଇଛେଁ, ତାର ବାନ୍ଧିକିରି ଟାଙ୍ଗି ଦେଇଛେଁ। ସେଟା ଶୁଖିଗଲା ରାତିରେ, ରୁମ୍ ଟେମ୍ପରେଚର୍ ରୁମ୍ରେ ଟିକେ ଉଷୁମ ଅଛେ, ହେଥିଲାଗି ଶୁଖିଗଲା। ଆଉ ବାକି ହେତିକି କପଡ଼ା ଅଛି, ଆଉ ବି କପଡ଼ା ଅଛି, ଖୋଜିଲେ ତ ମିଳବା ବୋଲେ ଗନ୍ଧିଆ କପଡ଼ା ମାନେ ମୁଇଁ ଇଆଡ଼େ ସିଆଡ଼େ ରଖିଦେଇଛେଁ, କେନ୍ଟା ବି ସଫା ନାଇଁ କଲା। କେନ୍ତା କରବେ, ଏଇ ପାଗରେ ଗୋଟେ ଧୁଆ ପୋଛା କଲେ କେନ୍ତା ହେବା?
ନାଇଁ ଶୁଖେ ନା, ବାହାରେ ଟିକେ ଫ୍ରେଶ୍ ହେଇକରି ଶୁଖିଲେ ସିନା ଭଲ୍ ଲାଗ୍ବା। ବହୁତ ଖରା ହଉଥିବ, ବହୁତ ନାଇଁ ହେଲେ ବି ଟିକେ ଖରା ହେବା କି ହୁଡ଼େଇ କରବା ବୋଲେ ଶୁଖେଇ ଦେଲେ ସେଟା ସେ ହାୱାରେ ଶୁଖିଗଲେ ଭଲ୍ ହେବା, ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ଆଉ ଏନ୍ତା ଘର ଭିତରେ ଶୁଖେଇଲାଟା ସେଟା ଭଲ୍ ନାଇଁ ଲାଗେ, ସ୍ମେଲ୍ ବି ହେସି। ତ 2 ଦିନ ମାନେ ଆଗରେ ଆମେ କହୁଥିଲୁ ଥଣ୍ଡା ନାଇଁ ହେବାର୍, ଥଣ୍ଡା ନାଇଁ ହେବାର୍, ଖୁବ୍ ଗରମ ହଉଛେ, କାର୍ତ୍ତିକ ମାସ ହେଲା ବି ଗରମ ହଉଛେ ବୋଲିକିରି କହୁଥିଲୁ। ତ ଏବେ ନା କାର୍ତ୍ତିକ ମାସ ଦେଖନ୍ ଲାଷ୍ଟ ଯେନ୍ ପଞ୍ଚୁକ ଲାଗିଛେ, ପଞ୍ଚୁକ ଯେନ୍ ବ୍ରତ ମାନେ କରସନ୍, ତ ଏଇ ଟାଇମ୍ରେ ଥଣ୍ଡା ଆରମ୍ଭ ହେଇଗଲା। ଥଣ୍ଡା ମାନେ ହଠାତ୍ ହେଇଗଲା, ସାଇକ୍ଲୋନ୍ ହଉଛେ ନା, ହେଥିର୍ଲାଗି ଚାରିଆଡ଼େ ପୁରା କ୍ଲାଇମେଟ୍ ଥଣ୍ଡା ହେଇଯାଇଛେ, ପୁରା ବର୍ଷା ଦିନ ପରା ଲାଗୁଛେ। ଆଉ ଏନ୍ତା ହେଲେ ବହୁତ ବେଜାର ଲାଗ୍ସି, ବହୁତ ବିରକ୍ତ ବି ଲାଗ୍ସି, କେନ୍ ଆଡ଼େ ଯାଇ ନାଇଁ ହୁଏ, ମାନେ ଘରୁ ବାହାର ନାଇଁ ହେଇ ହୁଏ। ଆଉ ମୋର୍ ବିନି ତ ବହୁତ ହି ବିଜାର ହେଇଯାଉଛେ ନା, ବିରକ୍ତ ହେଇଯାଉଛେ ସେ ଘରେ ରହି ରହି। କାଲିଠାରୁ ତାକୁ ମୁଇଁ ବନ୍ଦୀ କରିକି ରଖଲା ପରା ରଖିଦେଇଛେ। ଆଉ ଖେଳବା ଲାଗି କେନ ଛାଡ଼ବେ? ଏବେ ଯେନ୍ ଏମିତି ପାଗରେ ସର୍ଦି ଥଣ୍ଡା ବି ବହୁତ ଫେଲୁଛେ ନା। ତାପରେ କରୋନା ତ ଏବେ ତକ୍ ଆମର୍ ଦୁନିଆରୁ କ୍ଲିୟର୍ ନାଇଁ ହେବାର୍ ତା, ହେଥିର୍ଲାଗି ଡର୍ ଲାଗ୍ସି ଛୁଆ ପିଲାମାନଙ୍କର ସାଙ୍ଗେ ଖେଳବା ଲାଗି ବି ନାଇଁ ଛାଡ଼ବାର୍। ଆଉ କିଏ ବାହାରକେ ବି ନାଇଁ ବାହାରବାର୍। ଫିର୍ ବି ସେ କହୁଥିଲା ତାର୍ ସାଙ୍ଗ ଘରେ ଯାଇକିରି ଖେଲବା ବୋଲିକିରି, ଆମର ଏ ପାଖରେ ରହୁଛନ୍। ତ ହେଲେ ବି ଆଜିକାଲି ଛୁଆମାନକେ ବି ଟିକେ କେୟାରଫୁଲ୍ ରଖବାର୍ ଅଛେ, ଆଉ ଛୁଆମାନକେ ହିଁ ଶୀଘ୍ର ସର୍ଦି ଥଣ୍ଡା ଇଟା ହେଇଯାଇସି। ତ ଆଉ କାଣା କହିବି, ତ ପାଗଟା ବହୁତ ଥଣ୍ଡା ହେଇଛେ। ମୁଇଁ ବି ଗରମ ପାଣି କଲି, ଗାଧଲି, ଆଉ ଏବେ ଟିଫିନ୍ ନାଇଁ ଖାଇଲା ତା ମୁଁ ଖାଇବି, ଖାଇସାରବି ଆର୍ ଫିର୍ ଲଞ୍ଚ ଲାଗି ପ୍ରିପାରେସନ୍ କରବି ଭେଣ୍ଡି ମସଲା, ଯେନ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକିରି ଭାବୁଛେଁ। ଠିକ୍ ଅଛେ, ମୁଁ ଖାଇଦେସି ଆଉ ଭେଣ୍ଡି ମସଲା ଲାଗି ମୁଇଁ ରେଡ଼ି କରସି। ଆଉ ଆପଣମାନକେ ଦେଖେଇ ଦଉଛେ ଆମର ବାହାରେ କେନ୍ତା ଥଣ୍ଡା ହେଇଛେ ଆଉ କେନ୍ତା ବର୍ଷା ହେଇଯାଇଛେ। ବହୁତ ବର୍ଷା ନାଇଁ ହେବାର୍, ଧୂଆଁ ଧୂଆଁ ବର୍ଷା ହେଇକରି ବି ପୁରା ଚାରିଆଡ଼େ ପୁରା ଭିଜି ଯାଇଛେ ଆଉ ବହୁତ ଥଣ୍ଡା ବି ହଉଛି। ଠିକ୍ ଅଛେ, ଦେଖନ୍ ଆପଣମାନେ। ତାରପରେ ମୁଇଁ ନାସ୍ତା ନୁସ୍ତି କରିସାରଲି, ଫିର୍ ଲଞ୍ଚ ଲାଗି ଏଇଟା ରେଡ଼ି କରିଦଉଛେଁ। ଭାତ ହେଇଗଲା ନା ଅଲରେଡ଼ି, ଭାତକେ ଗାଲି ଦେଇଛେଁ, ରଖିଦେଇଛେଁ ସାଇଡ଼୍ନେ। ରାଇସ୍ କୁକର୍ନେ ହିଁ ବନେଇସି ମୁଇଁ ଭାତ। ଆଉ ଇଟା ଭେଣ୍ଡିକେ ଟିକେ ଫ୍ରାଏ କରିଦଉଛେଁ। କିଛି ନାଇଁ ପକାଲାର, ଖାଲି ତେଲ୍ନେ ଫ୍ରାଏ କରିଦଉଛେଁ। ଆଉ ଟିକେ ଫ୍ରାଏ ହେଇଗଲା ବେଲେ ଭଲ୍ ଲାଗ୍ବା ସେଟା, ସେ ମସଲାନେ ଗୁଲେଇବାର୍ ଲାଗି। ଆଉ ଏଇଟା ଫ୍ରାଏ ହେଇସାରଲା, ବେଶୀ ନେଇ, ଗୋଟେ 10 ମିନିଟ୍ ଖଣ୍ଡେ ଫ୍ରାଏ କରିଦେଇଛେଁ ତାକେ। ଆଉ ଫ୍ରାଏ ପ୍ୟାନ୍ ଅଛେ ନା ନନ୍ଷ୍ଟିକିର, ତ ଜଲ୍ଦି ଜଲ୍ଦି ବି ହେଇଯାଏସି, ହେଥିଲାଗି ଟେନସନ୍ ନେଇ। ଆଉ ଭେଣ୍ଡିଟା ତ ଜଲ୍ଦି ଜଲ୍ଦି ବି ସିଝସି ନା, ଜଲ୍ଦି ହେଇଯାଏସି। ତାରପରେ ଏଇଟା ଫୁଟନ ପକେଇଦେଲି। ଆଉ ମୁଇଁ ଆଗରୁ ପିଆଜ, ଲସୁନ ଆର୍ ଅଦା, ଟମାଟର ସବୁ ଭାଜିକିରି ତାକେ ମୁଇଁ ପେଷ୍ଟ କରିଦେଇଥିଲି ଏଇଟା ମିକ୍ସିନେ। ତ ସେ ମସଲାକେ ପକଉଛେଁ। ତାରପରେ ଏଇ ମସଲା ଟିକେ ଆଗରୁ ଫ୍ରାଏ ହେଇଯାଇଥିଲା ନା ଅଲରେଡ଼ି, ତ ଟିକେ ଜଷ୍ଟ ତେଲ୍ନେ ମସଲାକେ ଟିକେ ଫ୍ରାଏ କରିଦେଲି। ତାରପରେ ଏଇଟା ଭାଜି ହେଇଗଲା, ତେଲ୍ ଛାଡ଼ି ଆସିଲେ ତ ମସଲା ଭାଜି ହେଇଯାଇସି ନା। ଆଉ ମସଲାଟା ଯେତେ ଭାଜିଲେ ହେତ୍କି ଟେଷ୍ଟ ଲାଗ୍ସି ବୋଲସନ୍, ଭଲ୍ ଲାଗ୍ସି, କଞ୍ଚା ବାସ୍ନାଟା ପଲେଇ ଯାଇସି କେନ୍ତା। ତ ଏଇଟା ଜିରା ଗୁଣ୍ଡା, ହଳଦୀ ଗୁଣ୍ଡା, ଫିର୍ ମିର୍ଚା ଗୁଣ୍ଡା, ନୁନ୍ ସବୁ ପକେଇଦେଲି, ଜିରା ଧନିଆ ସବୁ ଗୁଣ୍ଡ ମାନେ ସବୁ ପକେଇଦେଲି। ଆର୍ ସେ ଜାର୍କେ ଟିକେ ଧୋଇକରି ପାନି ପକେଇଦେଲି, ମାନେ ଶୁଖା ଶୁଖା ହେଇଯାଇଥିଲା କେନ୍ତା, ହେଥିର୍ଲାଗି ମସଲା ଟିକେ ଭଲ୍ କରି ସିଝବା ବୋଲିକିରି। ଯେନ୍ ଗୁଣ୍ଡା ମସଲା ମାନେ ପକେଇଥିଲି, ହେଟା ମାନେ ଭଲ୍ କରି ଟିକେ ସିଝିଯିବା ବୋଲିକିରି ପାନି ଟିକେ ଦେଇଦେଲି। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। କମେଣ୍ଟରେ କିଛି ବି ଲେଖୁନ୍ ଆପଣମାନେ। ହେଇଗଲା, ଏଇଟା ଟମାଟର ଯେନ୍ ଜୁସ୍ ବନେଇଲା ଟାଇପ୍ର ହେଇଯାଇଛେ। ବାସ୍, ଏଇଟା ଉଖଲିଗଲା। ତ ଏଥିନେ ମୁଇଁ ସେ ଭାଜିଥିଲି ନା ସେ ଭେଣ୍ଡି, ସେଟାକେ ପକେଇଦେଲି। ଭେଣ୍ଡି ମସଲା ଇତିନେ ଟିକେ ତେତେଲ୍ ବି ପକାସନ୍ ଇଆଡ଼ର ଲୋକମାନେ, ଆଉ ଲେମ୍ବୁ ବି ପକାସନ୍। ବାସ୍, ହେଇଗଲା। କରି ପତା, ଧନିଆ ପତା ସବୁ ପକେଇଦେଲି, ଗରମ ମସଲା ଟିକେ ଭୁରେଇଦେଲି, ହେଇଗଲା ଆମର୍ ଭେଣ୍ଡି ମସଲା। ଠିକ୍ ଅଛେ, ରହିଲି, ବାଏ।